ଅନୁଗୁଳ ବଅଁରପାଳ ବ୍ଲକ ଅଞ୍ଚଳରେ ଦୀର୍ଘ 2 ଦିନର ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଅଛି। ଲଘୁଚାପ ଜନିତ ବର୍ଷାରେ ପୁରପଲ୍ଲୀରୁ ଆରମ୍ଭ କରି ପୌରାଞ୍ଚଳ, ସହରାଞ୍ଚଳ ଆଦିର ରାସ୍ତାଘାଟରେ ଜଳବନ୍ଦୀରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଣ୍ଡସର ତୁରଙ୍ଗ ଗ୍ରାମ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟରେ ବର୍ଷା ଜଳ ପାଣି ପ୍ରବାହିତ ଯୋଗୁଁ ରାସ୍ତାରେ ଗାଡ଼ି ଯିବା ଆସିବା ଓ ଯାତ୍ରୀମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଗାଡ଼ି ଯାତାୟାତରେ ସମସ୍ୟା ଦେଖାଦେଇଛି। କାଣ୍ଡସରରୁ ତୁରଙ୍ଗ ଓଭରବ୍ରିଜ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ପ୍ରଶାସନ ପକ୍ଷରୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ସୁବିଧା ପାଇପାରୁନାହାନ୍ତି। ସେହିଭଳି ବଳରାମ ପ୍ରସାଦ ଗ୍ରାମ କଇଁଫୁଲିଆ ସାହିରେ ରାସ୍ତା ଉପରେ ପାଣି 2 ଫୁଟ ଉଚ୍ଚତାରେ ପ୍ରବାହିତ ହେଉଛି। ଉକ୍ତ ସ୍ଥାନରେ ଲୋକ ଭାଗ୍ୟକୁ ଆଦରି ସଂଗ୍ରାମ କରୁଛନ୍ତି। ବର୍ଷା ଯୋଗୁଁ ଦିନମଜୁରିଆ ଲୋକମାନେ କର୍ମ ହରାଇ ଘରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କାଣ୍ଡସର, କୁଲାଡ଼, ଗିରାଙ୍ଗ, ବଳରାମ ପ୍ରସାଦ ଅଞ୍ଚଳ ଲୋକମାନେ ଲଘୁଚାପ ବର୍ଷା ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୁବନ୍ଦୋବସ୍ତ କରାଯାଇ ନାହିଁ। ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ନାଲକୋ ସିପିପି ପ୍ଲାଣ୍ଟର ଛକ ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଅଛି। ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ଲୋକମାନେ ରାଜରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ରାଜପଥରେ ହଜାର ହଜାର ଖାଲ ଯୋଗୁଁ ଦୁର୍ଘଟଣା ଘଟୁଅଛି। ବର୍ଷା ପୂର୍ବରୁ ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ସୁବନ୍ଦୋବସ୍ତ କରାଯିବା ନେଇ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି ସୁଫଳ ଲୋକମାନେ ପାଇପାରିନାହାନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ କେନ୍ଦ୍ର ସରକାର ରାଜପଥ ବାଇପାସ୍ ରାସ୍ତା ନିର୍ମାଣରେ ବ୍ୟାପକ ଅବହେଳା ପ୍ରଦର୍ଶନ ହେତୁ ଏହାର କୁଫଳ ସାଧାରଣ ଲୋକ, ଶ୍ରମିକ, ଯାତ୍ରୀ ଭୋଗୁଛନ୍ତି। ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।